ଭାରତ ନା ନ୍ୟୁଜିଲାଣ୍ଡ, କାହାକୁ ମିଳିବ ଫାଇନାଲ ଟିକେଟ୍? ବିଶ୍ୱକପ୍ର ପ୍ରଥମ ସେମିରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ମୁମ୍ବାଇର ୱାଙ୍ଖଡ଼େରେ ୱିଲିୟମସନ୍ ବାହିନୀକୁ ଚିତ୍ କରିବାକୁ ରୋହିତ ଆଣ୍ଡ କୋର ସ୍ୱତନ୍ତ୍ର ଗେମ୍ ପ୍ଲାନ୍। ନକଆଉଟ୍ରେ ଚକମା ଦେବାରେ ମାହିର ବ୍ଲାକ୍ କ୍ୟାପ୍। ତେଣୁ 2019ର ବଦଲା ନେବାକୁ ଅଣ୍ଟା ଭିଡ଼ିଛି ଟିମ୍ ଇଣ୍ଡିଆ। ସେଭଳି ସେମିର ଅବ୍ୟବହିତ ପୂର୍ବରୁ ଭାରତକୁ ବଡ଼ ସନ୍ଦେଶ ଦେଇଛନ୍ତି ଦୁଇ ଦଳର ଅଧିନାୟକ। ଟସ୍ ଆମ ପାଇଁ ଗୁରୁତ୍ୱ ନୁହେଁ, ମ୍ୟାଚ୍ ଜିତିବାକୁ 100% ପ୍ରୟାସ କରିବୁ ବୋଲି ରୋହିତ ଶର୍ମା କହିଛନ୍ତି। କିୱି ଅଧିନାୟକ କେନ୍ ୱିଲିୟମସନ୍ କହିଛନ୍ତି ଯେ ଆମେ ବି କାହାଠୁ କମ୍ ନୁହେଁ, ସମୟ ଦେଖି ଜବାବ ଦେବୁ। ଦିନିକିଆରେ ଉଭୟ ଦଳ 117 ଥର ସାମ୍ନାସାମ୍ନି ହୋଇଛନ୍ତି। 59 ଥର ଭାରତ ଜିତିଛି, 50 ଥର କିୱି ଟିମ୍। ବିଶ୍ୱକପ୍ରେ 10 ଥର ଉଭୟ ମୁହାଁମୁହିଁ ହୋଇଛନ୍ତି। ଭାରତ ଚାରିଟି ଏବଂ କିୱି ଟିମ୍ ପାଞ୍ଚ ଥର ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ବାତିଲ ରହିଛି। ତେବେ ଚେଜ୍ କରିବାରେ ମାହିର ଭାରତ। 2019 ବିଶ୍ୱକପ୍ ସେମିରୁ ଭାରତକୁ ବିଦା କରିଥିଲା କିୱି ଟିମ୍। 18 ରନ୍ରେ ବାଜି ମାରିଥିଲା ଟିମ୍ ନ୍ୟୁଜିଲାଣ୍ଡ। ଏବେ ୱାଙ୍ଖଡ଼େ ଷ୍ଟାଡିୟମରେ ୱିଲିୟମସନ୍ ବାହିନୀକୁ ପରାସ୍ତ କରି 2019 ବିଶ୍ୱକପ୍ ବଦଲା ନେବାକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରିଛି ରୋହିତ ଆଣ୍ଡ କୋ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ କୋଉ କୋଉ ବିନ୍ଦୁ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଭାରତୀୟ ଟିମ୍କୁ?
ଦେଖନ୍ତୁ, ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଚମତ୍କାର କ୍ରିକେଟ ଖେଳିଛି ଏବଂ ମ୍ୟାଚ୍ ବାଇ ମ୍ୟାଚ୍ ଖେଳିଛି। ସେମିତି ଆଉ ଗୋଟେ ମ୍ୟାଚ୍ ସେମିଫାଇନାଲରେ ଯେମିତି ନକଆଉଟରେ ଯଦିଓ ନ୍ୟୁଜିଲାଣ୍ଡର ଆଗରୁ ରେକର୍ଡ ଭଲ ଥିଲା, କିନ୍ତୁ ଚଳିତ ବିଶ୍ୱକପରେ ଭାରତ ଯେଭଳି କ୍ରିକେଟ ଖେଳୁଛି, ଚାହେ ପ୍ରଥମେ ବ୍ୟାଟିଂ ହଉ, ଚାହେ ଚେଜ୍ ହଉ, ଚାହେ ଭଲ ବୋଲିଂ ହଉ, ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ଭାରତ ଏକ୍ସେଲ କରିଛି। ତେଣୁ ମତେ ମାନେ ଲାଗୁନି ଭାରତୀୟ ଆଜିର ମ୍ୟାଚରେ କୌଣସି ଦ୍ୱିଧା ବା ସଙ୍କଟରେ ରହିବ। ଭାରତୀୟ ଦଳ ତାର ନ୍ୟାଚୁରାଲ କ୍ରିକେଟ, ବେଟର କ୍ରିକେଟ ଖେଳିବ। ତେଣୁ ସେଇ ଖେଳି ଆଉ ଏକ ମ୍ୟାଚ୍ ଭଳି ଖେଳି ଆଜିର ମ୍ୟାଚରେ ବିଜୟୀ ହେବ।
ଶ୍ରୀଯୁକ୍ତ ବେହେରା, ରାଚିନ ରବୀନ୍ଦ୍ର ହେଇଗଲେ କି କେନ୍ ୱିଲିୟମସନ୍ ହେଇଗଲେ, ବୋଲ୍ଟ ହେଇଗଲେ କି ସେଟନର ହେଇଗଲେ, ଇଏ ହେଉଛନ୍ତି ସେହି ତାରକା ଯାହା ହୁଏତ ଆଜି ଟିମ୍ ଇଣ୍ଡିଆ ପାଇଁ ଥ୍ରେଟ୍ ସାବ୍ୟସ୍ତ ହେଇପାରନ୍ତି। କେତେ ଜଗିବା ଦରକାର ଏମାନଙ୍କୁ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ନା, ଆଉ ଥରେ ଟିକେ।
ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ ସେ ପ୍ରଶ୍ନ ପଚାରିଲି ଯେ କେନ୍ ୱିଲିୟମସନ୍ ହେଇଗଲେ, ରାଚିନ ରବୀନ୍ଦ୍ର ହେଇଗଲେ, ବୋଲ୍ଟ ହେଇଗଲେ, ସେଟନର ହେଇଗଲେ, ଏମାନେ ହେଉଛନ୍ତି ସେଇ ତାରକା ନ୍ୟୁଜିଲାଣ୍ଡ ଦଳର ଯେଉଁମାନେ ଆଜି ଭାରତ ଆଗରେ ଆହ୍ୱାନ ହୋଇକି ଛିଡ଼ା ହେଇପାରନ୍ତି। ଏମାନଙ୍କୁ ଭାରତ ଆଜି କେତେ ଜଗିବ?
ଦେଖନ୍ତୁ, ଇଣ୍ଡିଭିଜୁଆଲ କ୍ରିକେଟ ଟିମ୍ ଗେମ୍। ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡ ଦଳ ଏକ ସନ୍ତୁଳିତ ଦଳ ଏବଂ ଏଇଟା ଗୋଟେ ବଡ ମ୍ୟାଚ୍। ତେଣୁ ଭାରତ ନର୍ମାଲ କ୍ରିକେଟ ଖେଳିବ, କାରଣ ଲିଗ୍ ପର୍ଯ୍ୟାୟରେ ବି ତାଙ୍କୁ ଆମେ ଅନାୟାସରେ ପରାସ୍ତ କରିଛେ। ଆଉ ସେ ଯୋଉ ହ୍ୟାଙ୍ଗଓଭର ଥିଲା ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆମେ ମ୍ୟାଚ୍ ଠିକଣା ସମୟରେ ଜିତି ପାରିବାନି, ସେଥିରୁ ଭାରତ ଅଲରେଡି ମୁକୁଳି ସାରିଲାଣି। ତେଣୁ ମ୍ୟାନ୍ ମ୍ୟାନେଜମେଣ୍ଟ କେମିତି କରିବାକୁ ତାକୁ ବହୁତ ରୋହିତ ବାହିନୀକୁ ବେଶ ଭଲ ଭାବରେ ଜଣା। ଆଉ ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମା ଚମତ୍କାର ମାନେ ପ୍ଲାନ୍ କରୁଛନ୍ତି ଏବଂ ତାଙ୍କୁ ଇମ୍ପ୍ଲିମେଣ୍ଟେସନ ମଧ୍ୟ ଠିକ ରହିଛି।
ଶ୍ରୀଯୁକ୍ତ ବେହେରା, କ୍ରମାଗତ ଯଦି ଆପଣ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଜିତୁଛନ୍ତି ଏବଂ ସବୁ ମ୍ୟାଚ୍ ଜିତୁଛନ୍ତି, ଆପଣଙ୍କର ମନୋବଳ ଦୃଢ଼ ରହିବ। 2019 ୱାର୍ଲଡ କପ୍ରେ ବି ସମାନ ଥିଲା। ଆମେ ଲିଗ୍ ପର୍ଯ୍ୟାୟରେ ଭଲ ଖେଳିଲେ, କିନ୍ତୁ ନକଆଉଟ୍ ବେଳେ ଯେତେବେଳେ ଆମର ଆବଶ୍ୟକତା ଥିଲା ଫାଇନାଲ ପାଇଁ, ଠିକ୍ ସେତିକି ବେଳେ ଝୁଣ୍ଟିଗଲେ। 2019ର ଭୁଲ ଆଜି ସୁଧାରିବ ଟିମ୍ ଇଣ୍ଡିଆ?
ନିଶ୍ଚିତ ଭାବରେ 2019 ଆଉ ଆଜି ଭିତରେ ଅନେକ ଫରକ ରହିଛି। ମୁଁ କହିବି ଆଜିର ଟିମ୍ ଯୋଉଭଳି ଟିମ୍ ଖେଳୁଛି, ଭାରତ ବିଶ୍ୱକପରେ ଏଭଳି କ୍ରିକେଟ ଆଗରୁ କେବେ ଖେଳି ନଥିଲା। କାରଣ ପ୍ରତ୍ୟେକ ଆଗରୁ ହୁଏତ ଇଣ୍ଡିଭିଜୁଆଲ ଦି ତିନି ଜଣଙ୍କ ଉପରେ ଡିପେଣ୍ଡାଣ୍ଟ ଥିଲା। ଏଥର କିନ୍ତୁ ପ୍ରତ୍ୟେକଟି ଖେଳାଳି ଯୋଉ 11 ଜଣ ଖେଳୁଛନ୍ତି, ସମସ୍ତେ ସମସ୍ତଙ୍କୁ ସାଥ ଦଉଛନ୍ତି ଏବଂ ରୋହିତ ଶର୍ମା ପ୍ଲେୟାର ମାନଙ୍କୁ ଚମତ୍କାର ବ୍ୟାକ୍ କରୁଛନ୍ତି ଏବଂ ବଢିଆ କ୍ରିକେଟ ଖେଳୁଛନ୍ତି। ତେଣୁ ଯେମିତି ଆମେ ଦେଖିଲେ ଅଷ୍ଟ୍ରେଲିଆ ବିପକ୍ଷରେ 2 ରନରେ ତିନିଟି ୱିକେଟ ପଡିଲା ପରେ ମଧ୍ୟ ଆମେ ଅନାୟାସରେ ମ୍ୟାଚ୍ ଜିତିଲେ। ତେଣୁ ପ୍ରତ୍ୟେକଟି ସମୟରେ ବର୍ତ୍ତମାନ ବୋଲିଂ ୟୁନିଟ ବହୁତ ବଢିଆ କାମ କରୁଛି। ତେଣୁ ଆଉ ସେ ପୁରୁଣା ଇଏ ନାହିଁ ଯେ ନକଆଉଟ ଆସିଗଲେ ଭାରତ ଦଳ
ଭାରତ ଆଗରେ କୌଣସି ଆହ୍ୱାନ ନ ରହିପାରେ ଏବଂ ଚାପ ମୁକ୍ତ ହୋଇ ଟିମ୍ ଇଣ୍ଡିଆ ଆଜି ନ୍ୟୁଜିଲାଣ୍ଡକୁ ହରାଇପାରେ, ଏ ଆଶା ଆମ ସମସ୍ତଙ୍କ ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବେହେରା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଇଥିଲେ।